ମଧ୍ୟ ପଛାଇବ ନାହିଁ ଆଦିବାସୀ। ନିଜ ନିଜର ଆଜି ଗାଡ଼ି ଭଡ଼ାରେ ଆସି ପହଞ୍ଚିଛୁ। କେହି ଆମକୁ ନେତା କି କୌଣସି ଆମକୁ ପରିଚାଳିତ କରୁନାହାନ୍ତି। ଆମର ଅସୁବିଧା ଆଜି ସୁନ୍ଦରଗଡ଼ରେ ଆଜି ଏନ୍ଏସି ମ୍ୟୁନିସିପାଲିଟି ଚାଲିଛି। ସୁନ୍ଦରଗଡ଼ରେ ଆଜି ଆଦିବାସୀ ବିକାଶ କଥା କୁହାଯାଉଛି, ଆଦିବାସୀ ଏନ୍ଏସି ହେଲେ ବିକାଶ କଥା ହବ କହୁଛି, କିନ୍ତୁ ସୁନ୍ଦରଗଡ଼ରେ ଆଜି ଗୋଟେ ବି ଆମର ଆଦିବାସୀ কোনো ମାର୍କେଟ କମ୍ପ୍ଲେକ୍ସ କାହାକୁ ଦିଆଯାଇଅଛି କି ଆଜି ଗୋଟେ ବଡ଼ ଏନ୍ଏସି ହଉ? ଆଜି ସେ କଲେକ୍ଟରକୁ ପଚାରିବାକୁ ଆସିଛୁ, ଆଜି ସମ୍ବିଧାନ ବିଷୟ ଜାଣିଛି କି ନାହିଁ, 243 ZC ଜାଣିଛି କି ନାହିଁ, ପଞ୍ଚମ ଅନୁସୂଚୀ ଜାଣିଛି କି ନାହିଁ? ସେଇଥିପାଇଁ ଆଜି ଆମେ କଲେକ୍ଟର ଅଫିସକୁ।
ବଣେଇକୁ ଏନ୍ଏସି ଗଠନ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ବଣେଇକୁ ଏନ୍ଏସି ଗଠନ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର।
ଏଥିପାଇଁ ପଡ଼ିଲା ଯେ ଯେଉଁ ଆଜି ସୁନ୍ଦରଗଡ଼ କଲେକ୍ଟର, ଆପଣ ଦେଖିପାରୁଥିବେ, ଆଜି କଲେକ୍ଟର ସମ୍ବିଧାନର ପ୍ରୋଭିଜନ ନାହିଁ କି ସିଡ୍ୟୁଲ ଏରିଆଜରେ 243 ZC କହୁଛି କି ମ୍ୟୁନିସିପାଲିଟି କାନୁନ ଲାଗୁ ନାହିଁ। କିନ୍ତୁ ଦୁଃଖର କଥା, ଆଜି ସୁନ୍ଦରଗଡ଼ ଯେ କି ଆମର ଆଦିବାସୀଙ୍କର ଗାର୍ଡିଆନ, ଯେ କି ଆଦିବାସୀଙ୍କର ଗାର୍ଡିଆନ ଆଣ୍ଡ ଟ୍ରଷ୍ଟି, ଯେ କି କଲେକ୍ଟର ଆଜି ଏଇ ଯୋଉ ନୋଟିଫିକେସନ ଗୋଟେ ବାହାର କରିଛନ୍ତି କି ବଣେଇକୁ ଏନ୍ଏସି ଘୋଷଣା କରିବା ପାଇଁ, ଏଟା ଗୋଟେ ବହୁତ ଦୁଃଖର କଥା। ଆଜି ଯଦି ରକ୍ଷକ ଯଦି ଆଜି ଭକ୍ଷକ ହୁଏ, ତ ଆଦିବାସୀ ଏରିଆ ଆଦିବାସୀ ମାନଙ୍କୁ ଏଠି ବୋକା ବନେଇକିନା, ଆଦିବାସୀ ମାନଙ୍କୁ ବିକାଶ କଥା କହିକିନା ଆଦିବାସୀ ମାନଙ୍କୁ ଲୁଟିବାର ଯୋଉ ଯୋଜନା ପ୍ରଶାସନ ଚଲେଇଛି, ସେଟା ଆଦିବାସୀ କବି ବରଦାସ୍ତ କରିବ ନାହିଁ। ଆଜି ସେଥିପାଇଁ ଆଜି ଆମେ ଏଠି ବଣେଇ ଯୋଉ କି ସୁନ୍ଦରଗଡ଼ରୁ ଲାଷ୍ଟ ମୁଣ୍ଡରୁ ଆଣି ଆଜି ଆମେ ସମସ୍ତେ ନିଜ ନିଜର ଆଜି ଗାଡ଼ି ଭଡ଼ାରେ ଆସି ପହଞ୍ଚିଛୁ। କେହି ଆମକୁ ନେତା କି କୌଣସି ଆମକୁ ପରିଚାଳିତ କରୁନାହାନ୍ତି। ଆମର ଅସୁବିଧା ଆଜି ସୁନ୍ଦରଗଡ଼ରେ ଆଜି ଏନ୍ଏସି ମ୍ୟୁନିସିପାଲିଟି ଚାଲିଛି। ସୁନ୍ଦରଗଡ଼ରେ ଆଜି ଆଦିବାସୀ ବିକାଶ କଥା କୁହାଯାଉଛି, ଆଦିବାସୀ ଏନ୍ଏସି ହେଲେ ବିକାଶ କଥା ହବ କହୁଛି, କିନ୍ତୁ ସୁନ୍ଦରଗଡ଼ରେ ଆଜି ଗୋଟେ ବି ଆମର ଆଦିବାସୀ কোনো ମାର୍କେଟ କମ୍ପ୍ଲେକ୍ସ କାହାକୁ ଦିଆଯାଇଅଛି? ଆପଣ ସାମ୍ବାଦିକ ମାନେ ଇନକ୍ୱାରି କରି ଆମକୁ ବତାନ୍ତୁ। ଆଜି ଦେଖନ୍ତୁ, ଆଜି ଏନ୍ଏସି ହେଲେ ଆଦିବାସୀ ମାନଙ୍କର ବିକାଶ ହେବ ନା ବିନାଶ ହେବ, ଆପଣମାନେ ଜାଣନ୍ତୁ। ଆଜି ପେସା ଆଇନ ଦୀର୍ଘ 29 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ମାନେ କଲେକ୍ଟର ଗୋଟେ ନୋଟିଫିକେସନ କରୁଛନ୍ତି କି ଆଜି ଗୋଟେ ବଣେଇ ଏନ୍ଏସି ହଉ। ଆଜି ସେ କଲେକ୍ଟରକୁ ପଚାରିବାକୁ ଆସିଛୁ, ଆଜି ସମ୍ବିଧାନ ବିଷୟ ଜାଣିଛି କି ନାହିଁ, 243 ZC ଜାଣିଛି କି ନାହିଁ, ପଞ୍ଚମ ଅନୁସୂଚୀ ଜାଣିଛି କି ନାହିଁ? ସେଇଥିପାଇଁ ଆଜି ଆମେ କଲେକ୍ଟର ଅଫିସକୁ ରାଣୀ ବଗିଚାରୁ ର୍ୟାଲି ମାଧ୍ୟମରେ ଆସିଛୁ। ଆଜି ଯଦି ଏଇଭଳିଆ କଲେକ୍ଟର ଆଦିବାସୀକୁ ଅଣଦେଖା କରେ, ଆଦିବାସୀଙ୍କ ସାଙ୍ଗରେ ଯଦି ଖେଳ ଖେଳେ, ଆଗାମୀ ଆଦିବାସୀ ଏସବୁ ବରଦାସ୍ତ କରିବନି। ଆଗାମୀ ଦିନରେ ଯେମିତି ବିର୍ସା ମୁଣ୍ଡା ଲଢ଼େଇ କରିଥିଲେ, ସେଇ ରକମ ଧନୁତୀର ଉଠାଇତେ ମଧ୍ୟ ପଛାଇବ ନାହିଁ ଆଦିବାସୀ। ନିଜ ନିଜର ଆଜି ଗାଡ଼ି ଭଡ଼ାରେ ଆସି ପହଞ୍ଚିଛୁ। କେହି ଆମକୁ ନେତା କି କୌଣସି ଆମକୁ ପରିଚାଳିତ କରୁନାହାନ୍ତି। ଆମର ଅସୁବିଧା ଆଜି ସୁନ୍ଦରଗଡ଼ରେ ଆଜି ଏନ୍ଏସି ମ୍ୟୁନିସିପାଲିଟି ଚାଲିଛି। ସୁନ୍ଦରଗଡ଼ରେ ଆଜି ଆଦିବାସୀ ବିକାଶ କଥା କୁହାଯାଉଛି, ଆଦିବାସୀ ଏନ୍ଏସି ହେଲେ ବିକାଶ କଥା ହବ କହୁଛି, କିନ୍ତୁ ସୁନ୍ଦରଗଡ଼ରେ ଆଜି ଗୋଟେ ବି ଆମର ଆଦିବାସୀ কোনো ମାର୍କେଟ କମ୍ପ୍ଲେକ୍ସ କାହାକୁ ଦିଆଯାଇଅଛି? ଆପଣ ସାମ୍ବାଦିକ ମାନେ ଇନକ୍ୱାରି କରି ଆମକୁ ବତାନ୍ତୁ। ଆଜି ଦେଖନ୍ତୁ, ଆଜି ଏନ୍ଏସି ହେଲେ ଆଦିବାସୀ ମାନଙ୍କର ବିକାଶ ହେବ ନା ବିନାଶ ହେବ, ଆପଣମାନେ ଜାଣନ୍ତୁ। ଆଜି ପେସା ଆଇନ ଦୀର୍ଘ 29 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ମାନେ କଲେକ୍ଟର ଗୋଟେ ନୋଟିଫିକେସନ କରୁଛନ୍ତି କି ଆଜି ଗୋଟେ ବଣେଇ ଏନ୍ଏସି ହଉ। ଆଜି ସେ କଲେକ୍ଟରକୁ ପଚାରିବାକୁ ଆସିଛୁ, ଆଜି ସମ୍ବିଧାନ ବିଷୟ ଜାଣିଛି କି ନାହିଁ, 243 ZC ଜାଣିଛି କି ନାହିଁ, ପଞ୍ଚମ ଅନୁସୂଚୀ ଜାଣିଛି କି ନାହିଁ? ସେଇଥିପାଇଁ ଆଜି ଆମେ କଲେକ୍ଟର ଅଫିସକୁ ରାଣୀ ବଗିଚାରୁ ର୍ୟାଲି ମାଧ୍ୟମରେ ଆସିଛୁ। ଆଜି ଯଦି ଏଇଭଳିଆ କଲେକ୍ଟର ଆଦିବାସୀକୁ ଅଣଦେଖା କରେ, ଆଦିବାସୀଙ୍କ ସାଙ୍ଗରେ ଯଦି ଖେଳ ଖେଳେ, ଆଗାମୀ ଦିନେ ଆଦିବାସୀ ଏସବୁ ବରଦାସ୍ତ କରିବନି। ଆଗାମୀ ଦିନରେ ଯେମିତି ବିର୍ସା ମୁଣ୍ଡା ଲଢ଼େଇ କରିଥିଲେ, ସେଇ ରକମ ଧନୁତୀର ଉଠାଇତେ ମଧ୍ୟ ପଛାଇବ ନାହିଁ ଆଦିବାସୀ।
ଆପଣଙ୍କ ନାଁଟା?
ମୋ ନାଁ ସୁରବାଲି ସାହୁ।
ତ ଦେଖନ୍ତୁ, ଆଜି ଗୋଟେ ର୍ୟାଲି କରିକି ଆପଣ ଆସିଛନ୍ତି।
ଆମେ ହେଉଛୁ ସୁନ୍ଦରଗଡ଼ବାସୀ ଆଉ ସୁନ୍ଦରଗଡ଼ଟା ଗୋଟେ ସେଡ୍ୟୁଲ୍ ଏରିଆ। ଆଉ ସେଡ୍ୟୁଲ୍ ଏରିଆକୁ ଆମେ ଏନ୍ଏସି କିମ୍ବା ମ୍ୟୁନିସିପାଲିଟି କରିବା ପାଇଁ ଦେବୁ ନାହିଁ। ଏଇଟା ଆମର ଆଇନ, ଆମର ସମ୍ବିଧାନ ଏଇଟା କହୁନାହିଁ। ଯେଉଁଥିପାଇଁ କି ଆମେ ଆମ ଜମିରେ ଆମେ ହିଁ ମାଲିକ ହେଇକି ରହିବା ପାଇଁ ଚାହୁଁଛୁ। ଆମେ କାହାକୁ ବାହାରିଆ କୌଣସି ଲୋକ, ଅଣ ଆଦିବାସୀ ଲୋକ ଆମ ଜମିରେ ମାଲିକ ହେଇପାରିବେ ନାହିଁ। ଆମେ ସେଇଟାକୁ ହିଁ ବିରୋଧ କରିବା ପାଇଁ ଆସିଛୁ। କାହିଁକି ସେ କଲେକ୍ଟର କ'ଣ ଜାଣିନାହାନ୍ତି? ଆଇନ ପାଠ ପଢ଼ିନାହାନ୍ତି? ସମ୍ବିଧାନକୁ ଜାଣିନାହାନ୍ତି? ଯଦି କେମିତି କରିକି ଗୋଟେ ଏଡ଼େ ବଡ଼ କୁର୍ସୀରେ ବସି ଯାଇଛନ୍ତି? ତାଙ୍କୁ କିଏ ଦେଇଛି ଏ ଜାଗାଟା? କିଏ ଦେଇଛି ଏ ଚାକିରି ତାଙ୍କୁ? ତାଙ୍କୁ କ'ଣ ଏଇ ଜ୍ଞାନ ନାହିଁ ଯେ ଆଦିବାସୀର ସିଡ୍ୟୁଲ୍ ଏରିଆକୁ ସେମାନେ କୌଣସି ପ୍ରକାର ଦଖଲ କରିପାରିବେ ନାହିଁ। ଆମର ଜମିକୁ ସେମାନେ ତାଙ୍କ ହାତକୁ ନେଇପାରିବେ ନାହିଁ।
ଏ କମିଟିକୁ କୋଉ ନେତା ମଧ୍ୟ ଆମକୁ ପରିଚୟ କରୁ।
ଆମ ଜମିରେ ଆମେମାନେ ମାଲିକ, ସେମାନଙ୍କୁ ଆମେ କାହିଁକି ମାଲିକ କରିବୁ? କୌଣସି ଜିନିଷ ଦରକାର ହେଲେ କଣ ତାଙ୍କ ଦୁଆର ମୁହଁକୁ ଆମେ ଯିବୁ କି?
ଆପଣ ଦେଖିବେ କାହାକୁ
ତାଙ୍କୁ ଆମେ ପଚାରିବାକୁ ଯିବୁ କି ମୁଁ ଏଠି ଘର କରିବି କି ନାହିଁ, କୂଅ କରିବି କି ନାହିଁ, ପୋଖରୀ କରିବି କି ନାହିଁ?
ଆମକୁ ଯେଟା ଦରକାର ସେଟା
ତାକୁ ଆମେ ପରମିଶନ ମାଗିବା ପାଇଁ ଯିବୁ?
ଆମର କୌଣସି ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଲିକର ଏଇସରେ କିଛି ଆମର ଭୁବନେଶ୍ୱର
ଆମ ଜମିରେ ଆମେ ଯାହା ଚାହିଁବୁ ଆମେ ତାହା କରିବୁ। ସେମାନେ ଆମ ଜମିକୁ ତାଙ୍କ ଦଖଲରେ ନେବା ପାଇଁ ଚାହୁଁଛନ୍ତି, ଯାହାକି ଆମେ ବିଲକୁଲ ବି ରାଜି ନାହିଁ କେହି ବି।
ତ ଯଦି ଏନ୍ଏସି ହୁଏ, ତାହେଲେ ଆଗାମୀ ଦିନ କ'ଣ
ରେକର୍ଡ ଆମେ କାୟମ ଯିବୁନି। ଆମ ଲୋକ ଯେ ଶିକ୍ଷା ଦଉଛୁ, ଆଜି ବି ଇନକ୍ୱାରି କରିପାରିବେ ଏତେ ଲୋକ ଆମେ ଆଦିବାସୀ, ଆମ କମିଟି ବି ଶିକ୍ଷା ଦଉଛୁ।
ଆମେ ଆହୁରି ରୋଡ ରାସ୍ତାକୁ ଓହ୍ଲେଇ ଆସିବୁ। ଆଉ ଯେମିତି ଆମର ସିଧୁ କାହ୍ନୁ, ଫୁଲ ଝାନ ବାହାରିଥିଲା, ଆମର ବିର୍ସା ମୁଣ୍ଡା ବାହାରିଥିଲେ, ଆମର ବାବା ତିଲକା ମାଝୀ ବାହାରିଥିଲେ, ଯୋଉ ପ୍ରକାର ସେମାନେ ଧୀନତାରୁ ନେଇ ଧରୁ କଣ ହତିଆର ନେଇକି ସେମାନେ ଯୋଉ ପ୍ରକାର ବାଟରେ ଓହ୍ଲେଇ ଆସିଥିଲେ ଆଉ ଯୁଦ୍ଧ କରିଥିଲେ, ସେଇ ଆଉ ଥରେ ଆରମ୍ଭ ହବ, ଆହୁରି ଥରେ ହବ।
ଆଜି ବି ବୁଝିଲେ ନା? ଡିସିପ୍ଲିନ ସାର୍ ଥିଲେ, ୱାଚ୍ କରୁଥିଲେ।
ଆମେ ଜମା ଏଇ ଜମି ଛାଡ଼ିବୁ ନାହିଁ କି ଆମ ଜାଗା ଆମେ ଆମ ଗାଁ ଭୂଇଁ ଆମେ ଛାଡ଼ିବୁ ନାହିଁ।
ମୁଁ ଶ୍ରୀ ବ୍ରଜମୋହନ ଲାକ୍ରା, ସୁନ୍ଦରଗଡ଼ ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନର MC।
କ'ଣ ଦାବି ନେଇକି ଆପଣ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି?
ହଁ ସାର୍, ଆଜି ଦୁଃଖର ବିଷୟରେ ଆମେ ଆସିଛୁ। ଏତେ ଖର୍ଚ୍ଚ କରିକିରି ଆମେ ଆସିଛୁ, ନିଜର ଟଙ୍କା ଖର୍ଚ୍ଚ କରିକି ଆମେ ଆସିଛୁ। ସମ୍ବିଧାନ ଥାଇକି ଆମକୁ ଆସିବାକୁ ପଡୁଛି, ଦୁଃଖର କଥା। ଆମର ନିଜର ଗାଡ଼ି ଭଡ଼ା ଖର୍ଚ୍ଚ କରିକି ଆସିବାକୁ ପଡୁଛି, ଯୋଉଟାକି ଏଇ ସୁନ୍ଦରଗଡ଼ ଜିଲ୍ଲାରେ ଏନ୍ଏସିର ବ୍ୟବସ୍ଥା ନାହିଁ। ସମ୍ବିଧାନ କହୁଛି, ଆର୍ଟିକଲ 243 ZC କହୁଛି, ଏଠି ସୁନ୍ଦରଗଡ଼ ଜିଲ୍ଲାରେ ମ୍ୟୁନିସିପାଲିଟିର ବ୍ୟବସ୍ଥା ନାହିଁ, ତାର କାର୍ଯ୍ୟକ୍ରମ ନାହିଁ। ତ କ'ଣ ପାଇଁ ଏଇ କଲେକ୍ଟର ମହୋଦୟ ଏଇଠି ଏନ୍ଏସି ଗଠନ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି ଆଉ ଯୋଜନା କରିଛନ୍ତି? ଆଉ ଏ ସରକାରକୁ ମୁଁ ଜାଣିବାକୁ ଚାହେଁ, ଜବାବ ନେବାକୁ ମୁଁ ଚାହେଁ କି ଏଇ ସୁନ୍ଦରଗଡ଼ ଜିଲ୍ଲାର ଆଇନ କାନୁନ ବ୍ୟବସ୍ଥା ଆମର ଅଲଗା ଅଛି, ଆଉ ଏମାନେ ଆମର ଆଇନ କାନୁନ ଉପରେ ଛେଡ଼ଖାନି କାହିଁକି କରୁଛନ୍ତି?
ଏନ୍ଏସି ହେଲେ ଆପଣଙ୍କର
ଏନ୍ଏସି ହେଲେଟା ଅସୁବିଧାରେ କ'ଣ ହେବ?
ଅସୁବିଧା ହବ ସାର୍।
ଆପଣ ଅନେକ ସୁବିଧା ପାଇବେ।
ଏନ୍ଏସି ହେଲେ ଆମର ଅନେକ ସୁବିଧା, ଠିକ ଅଛି ଆଜ୍ଞା, ଏମାନେ ବହୁତ ସୁବିଧା କରୁଛନ୍ତି। ଆମର ଭାରତ ସ୍ୱାଧୀନ ହେଲା ପରଠୁ ଆମକୁ ବହୁତ ଲୋଭ ଲାଲଚ ଦେଇକି ଆମକୁ ଏମାନେ ଭୁଆଁ ବୁଲଉଛନ୍ତି। ଏନ୍ଏସି ହେଲେ ଆମର ସେ ଏରିଆଟା ଏନ୍ଏସି ଏରିଆ ହେଇଯିବ ସାର୍। ଏନ୍ଏସି ଏରିଆ ହେଲେ କାହାର ଜମି ଯିବ ସାର୍? କଟକ, ପୁରୀ, ଭୁବନେଶ୍ୱରର ଯିବ ଜାଗା? ଏଇ ସୁନ୍ଦରଗଡ଼ ମାଟିର ଯିବ, ଏଇ ଆଦିବାସୀ ମାନଙ୍କର ଜମି ଯିବ ସାର୍। ଲୁଟେରା କିଏ ହବ? ଏଇ ଆଦିବାସୀ ଲୁଟେରା ହବ। ଆମକୁ ଟଙ୍କା ପଇସା ଦରକାର, କିନ୍ତୁ ଏତେ ପରିମାଣରେ ଦରକାର ନାହିଁ। ଜମି ବିକିକି ଆମେ ଟଙ୍କା ଆମକୁ ଦରକାର ନାହିଁ ସାର୍। ଆମର ଜମି ଖଣି ରହିଲେ ଆମେ ଜମିର ଆମେ ମାଲିକ ଅଛୁ ସାର୍। ଜମି ହିଁ ଆମର ସମ୍ପତ୍ତି ଅଟେ, ଜମି ହିଁ ଆମର ସମ୍ପତ୍ତି ଅଟେ। ଆଉ ମୁଁ ଏଇ କଲେକ୍ଟର ମହୋଦୟକୁ ପଚାରିବାକୁ ଚାହେଁ, ଏ କଲେକ୍ଟର ଯିଏକି ଭାରତ ପ୍ରଶାସନର ଟପ୍ ପରୀକ୍ଷା ଏକମାତ୍ର IAS officer, ସେ କାହିଁକି ଏଇ ସମ୍ବିଧାନକୁ ଉଲ୍ଲଂଘନ କରୁଛନ୍ତି?
IAS
ମୁଁ ପଚାରିବାକୁ ଚାହେଁ।
ଘରୁ ଆମେ ଜଣାଇଥିଲୁ କି ରହିବା।
ମାନେ କଥା ଆପଣ ଜିଲ୍ଲା ପ୍ରଶାସନ ମାନେ ଆପଣଙ୍କର ଇନଷ୍ଟିଟ୍ୟୁସନଟା କେନେଟା ଯାଇନି ଆଜ୍ଞା। ଆପଣଙ୍କର ବ୍ୟକ୍ତିଗତ ହିସାବରେ ତାଙ୍କର ମଣିଷ ହିସାବରେ ଜଣେ ତ ପ୍ରାଇଭେଟ ଗ୍ରାଉଣ୍ଡରେ ଫୁଟି ଦେବାର କିଛି ଇଏଟା ନାହିଁ ନା।
ଯେହେତୁ ଗ୍ରାଉଣ୍ଡ ନାହିଁ, ଯେହେତୁ କଲେକ୍ଟରଙ୍କୁ ଏତେ 200 କିଲୋମିଟରରୁ ଆସିଥିଲୁ ଦେଖା କରିବା ପାଇଁ,
ଏବେ ସାର୍ ଦାୟିତ୍ୱରେ ଅଛନ୍ତି। ସେଇଟା ହିଁ ମୁଁ କହୁଛି, ସେଇ ଯୋଉ ଜିନିଷ ଯେ ଆପଣମାନେ ଯେତେବେଳେ ବି ଯାହା ବି ଆସନ୍ତୁ, ଏଇଟା ଗୋଟେ ବ୍ୟକ୍ତିଗତ, କଲେକ୍ଟର ହେଉଛନ୍ତି ବ୍ୟକ୍ତିଗତ ମାନେ ଏଣ୍ଟିଟି ନୁହେଁ, ଗୋଟେ ଇନଷ୍ଟିଟ୍ୟୁସନଟା ହେଉଛି ଇନଷ୍ଟିଟ୍ୟୁସନ। ସେ ଆପଣଙ୍କର ପ୍ରେଜେଣ୍ଟ ନଥିଲେ ବି ତାଙ୍କର ରିପ୍ରେଜେଣ୍ଟେଟିଭ ଯିଏ ରହିବେ ସେ ହେଉଛି ସେଇ ଇନଷ୍ଟିଟ୍ୟୁସନ। ତେଣୁ ସେ ହିସାବରେ
ଲୋକମାନେ ବି ଚାହୁଁଛନ୍ତି କି କଲେକ୍ଟରକୁ ବି ସାର୍ଙ୍କୁ ବି ସାର୍ ମାନେ ଯେବେ ବି ତାଙ୍କର ଗ୍ରିଭାନ୍ସ ବି ଯାଉଛନ୍, କୋଇଲା ଯାଉଛନ୍ ୟା ବଣେଇ ଯାଉଛନ୍, କେବେ ବି ମାନେ ଆମ କଥା ଟୋଟାଲ ହିଁ ମାନେ ଶୁଣୁନାହାନ୍ତି। ଯେତିକି ବି ଆମେ କହିବା କଥା କି ସେଇ ଡିସ୍କସନ୍ ଆପଣ ସାର୍ କରିପାରିବେ।
ଆପଣ କହୁନାହାନ୍ତି କୋଉଟା ଶୁଣୁନାହାନ୍ତି ବୋଲିକି ସେ।
ଦେଖନ୍ତୁ, ଆମର ଯେତିକି ଆମେ କୋଇଲା ଅଞ୍ଚଳର ଲୋକ, ତ ଯେତିକି ବି ଖଣି ଖାଦାନ ହେଲା, ଆଜି ପର୍ଯ୍ୟନ୍ତ ଆମକୁ ଲୋକାଲିଟି କୌଣସି ଦିଆଯାଇ ନାହିଁ। ଲୋକାଲର କାମ କୌଣସି ଆମକୁ ଦିଆଯାଇ ନାହିଁ। ଯେଉଁମାନେ ସେଠି ପାର୍ଟି ପଲିଟିକ୍ସରେ ମାରପିଟ ଚାଲିଛି, ସବୁ ଚାଲିଛି, ତଥାପି ମାନେ ଆମ ଉପରେ ସବୁବେଳେ ଦୋଷ ଲଦିକିନା ପୋଲିସ ପ୍ରଶାସନ ମଧ୍ୟ ବି ଆମ ଉପରେ ଜୁଲୁମ କରୁଛନ୍ତି। ଯେହେତୁ କଲେକ୍ଟର ସାର୍ ଆମେ ଜଣେଇବା କଥା, ଆପଣ ତ ବ୍ୟକ୍ତିଗତ ଆମେ କହୁନୁ, ଯେହେତୁ କଲେକ୍ଟର ସାର୍ ଆଦିବାସୀମାନଙ୍କ ଟ୍ରଷ୍ଟି ଆଣ୍ଡ ଗାର୍ଡ଼ିଆନ, ତେଣୁକରି ଆମେ କଲେକ୍ଟର ସାର୍ଙ୍କୁ କହିବାକୁ ଆମେ ଚାହୁଁ।
ଜିଲ୍ଲା ପ୍ରଶାସନଟା ଗୋଟେ ଅର୍ଗାନାଇଜେସନ।
ଜିଲ୍ଲା ପ୍ରଶାସନ ମୁଁ ବି ଜାଣୁଛି, ଜିଲ୍ଲା ପ୍ରଶାସନ ବି ଅର୍ଗାନାଇଜେସନ, ସେ ବି ଆମେ ଜାଣୁଛୁ ସେଇ ଜିନିଷଟା, ସେଇ କଥାଟା ଯଦି ସାର୍ ଆମର କିଛି ଯେଉଁ ଆମେ ରଖିଛୁ କଥାବାର୍ତ୍ତା ବକ୍ତବ୍ୟ ଗୁଡ଼ାକୁ, ସେଇଗୁଡ଼ା ଯଦି ସାର୍ ଶୁଣିବେ ଏବଂ କଲେକ୍ଟର ସାର୍ଙ୍କୁ କହିବେ, ତ ଆମେ କହିବୁ।
ଏବେ ଆମ ଥାନାରୁ ISS ପଳେଇଗଲେ ବି ଥାନାଟା ବନ୍ଦ ହେଇଯିବନି। ହଁ, ସେଇଟା ତ ମୁଁ କହୁଛି।
ସେଇ ଜିନିଷଟା ବୁଝିଲେ ନା?
ଶୁଣିବା ଲାଗି ତ ଆସିଛନ୍ତି ସାର୍।
ତେଣୁକରି ଏଇସବୁ ସମ୍ମୁଖୀନରେ ହେଉଛୁ। ଯେଉଁମାନେ ଆମେ ଜମିନ ପାଇଁ ଦେଲୁ, ଖାଦାନ ହେଲା, ଆମ ଜାଗାରେ ପାର୍କିଂ ହେଲା, ଆମକୁ କୌଣସି ପ୍ରକାର ସୁବିଧା ଦିଆଯାଏ। ଇଭେନ୍ OMC ଖଣ୍ଡାଧାରର ବି ସେଇ ସିଚୁଏସନ୍। ସେଠି ସବୁ ଲୋକାଲ ଲୋକକୁ କାମ ନାହିଁ, ବାହାରିଆ ଲୋକକୁ କାମ। ଯଦି ଲୋକାଲ ଲୋକ ଇଏ ହେଲା, ପୁଲିସ ପ୍ରଶାସନ ଜୁଲୁମ ଲଗେଇ ମାଡ଼। ତ ଏଇଭଳି ଆମ ଉପରେ ଜୁଲୁମ ଚାଲିଛି, ହେଉଛି।
ନାଇଁ, ଟିକେ ଆପଣ ଯୋଉଟା କହୁଛନ୍ତି, ମୁଁ ମାନେ ଆପଣଙ୍କର ଯେକୌଣସି ଜାଗାରେ ଆପଣଙ୍କର ମାନେ କିଛି ଖଣି ଖାଦାନ ଆରମ୍ଭ ହେଲା, ଆପଣଙ୍କର ପ୍ରଥମ ଜିନିଷ ହେଉଛି ଯେ ଆଜ୍ଞା, ବିଭିନ୍ନ ପ୍ରକାର ସେଥିରେ ଆପଣଙ୍କର ଲୋକାଲ ଏମ୍ପ୍ଲୟମେଣ୍ଟ ବିନା ସେ ଚାଲିପାରିବ ହେଇପାରେ।
ଆଜି ଦେଖ, ହଁ।
ଆପଣମାନେ ତ କଥା ହେଲା ଯେ ମୁଁ ମାନେ କ'ଣ ସେମାନେ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ତାଙ୍କର ରିକ୍ୱାରମେଣ୍ଟ ଏବଂ ଏଜୁକେସନକୁ ନେଇ ଦେଉଛନ୍ତି ନା ସେମାନେ, ନହେଲେ ଲୋକାଲରେ ଯଦି ଦେବେନି, ସେଟା ଚଲିବ କେମିତି? ଆପଣ ଯୋଉ କହୁଛନ୍ତି ଦିଆଯାଉନି।
ଚଲେଇଛନ୍ତି। ତେଣୁକରି ଏଇସବୁ ଏରିଆକୁ ଯଦି ସାର୍ ଥରେ ଭିଜିଟ୍ କରି ଇନକ୍ୱାରି କରେଇଥାନ୍ତେ, ତାଙ୍କ ଥ୍ରୋରୁ କଲେକ୍ଟର ଇନକ୍ୱାରି କରାଯାଇଥାନ୍ତା। ଯେତେ ବି ମାନେ କଲେକ୍ଟର ଏଠୁ ଅର୍ଡ଼ର କଲେ ମଧ୍ୟ, ସବ୍ କଲେକ୍ଟର ଅର୍ଡ଼ର କଲେ ମଧ୍ୟ, ଏଠି ଅର୍ଡ଼ର ଆଉ କେହି ଶୁଣୁନାହିଁ। ଯେମିତି 80ଟା ଲୋକ କାଲଟାରୁ ଆମକୁ ବାହାର କରି ଦିଆଗଲା। ଡାଙ୍ଗ ସାର୍ ଥିଲେ ସବ୍ କଲେକ୍ଟର ବଣେଇ, ସେ ଅର୍ଡ଼ର କରେଇଲେ ଏମାନଙ୍କୁ ସେ କାମରେ ଦିଅ, ଲାଷ୍ଟରେ କଣ୍ଟା ବାଡ଼ି ଦେଇ ମାଡ଼ ଖାଇଲେ ହେଲା। ତ ଏଇ ସବୁରେ ଆମକୁ ପ୍ରୋଟେକ୍ସନ୍ ଆମକୁ ସେଠିକାର ଲୋକାଲିଟିକୁ ଦିଆଯାଉ, ପ୍ରୋଟେକ୍ସନ୍ ଦିଆଯାଉ। ଯେଉଁ ମାନେ ଲୋକ ସେଠି ବାହାରୁ ଆସିକିନା
ତାଙ୍କର ଯୋଉଟା ଜୁଡ଼ିସିୟସ୍ ଅଧିକାର ପାଆନ୍ତୁ।
ହଁ, ସେଇ ଜିନିଷଟା ଆମେ କହୁଛୁ। ତାପରେ ଆଜି ଯେଉଁ ଏନ୍ଏସିଟା ଘୋଷଣା ହେବ ଆଜି ସୁନ୍ଦରଗଡ଼ ଏଇଠି ଦେଖନ୍ତୁ, ସୁନ୍ଦରଗଡ଼ରେ ଏଇଠି ଆଜି ଆଦିବାସୀକୁ କେତେଟା ମାର୍କେଟ କମ୍ପ୍ଲେକ୍ସ ଆଲର୍ଟ କରି ଦିଆଯାଇଛି, ଆଜି ରାଉରକେଲାରେ କେତେ ଜଣଙ୍କୁ ଦିଆଯାଇଛି, ଆଉ ସେ ଜାଗାରେ କାହାକୁ ଆଣିକିନା ସ୍ଥୟୀସ୍ଥାନ କରାଯାଉଛି। ଆଜି ବୀରମିତ୍ରପୁର ଦେଖନ୍ତୁ, ରାଜଗାଙ୍ଗପୁର ଦେଖନ୍ତୁ, ଆଜି ବଣେଇଟାକୁ ପୁଣି ଏ ଯେଉଁ ଏନ୍ଏସିର ଗୋଟେ ନୋଟିଫିକେସନ୍ କଲେକ୍ଟର ସାର୍ କରିଛନ୍ତି, ସେଇ ଜିନିଷଟା ଆଜି ତ ସମ୍ବିଧାନରେ 243 ZC କହୁଛି, ଏଠି ସିଡ୍ୟୁଲ୍ ଏରିଆରେ ମ୍ୟୁନିସିପାଲିଟି ବ୍ୟବସ୍ଥା ନାହିଁ। ତ କେଉଁ ହିସାବରେ ସାର୍ ନୋଟିଫିକେସନ୍, ଆମେ ବି ତ ପଚାରିବାର ଆମର ଅଧିକାର ଅଛି କି ସାର୍ ସମ୍ବିଧାନ ମାନନ୍ତି କି ନାହିଁ।
ଶୁଣନ୍ତୁ, ଆପଣମାନେ ଯଦି ଦେଖନ୍ତୁ, କଥା ହେଉଛି ଯେତେବେଳେ
ଆମେ ଦବୁ ଯେଉଁ ଜିନିଷଟା ଆମେ ଗୋଟେ କଥା ବ୍ୟବସ୍ଥା କରୁଛୁ।
ବୁଝୁଛି। ଆପଣମାନେ କହୁଛନ୍ତି ଯେ ଆଜ୍ଞା, ସିଡ୍ୟୁଲ୍ ଏରିଆରେ ଆପଣଙ୍କର ମାନେ ଅର୍ବାନ ବଡି କାହିଁକି ଆପଣମାନେ କରିବେ?
ହଁ।
ଏଇଟା ମାନେ ଦେଖନ୍ତୁ, କଥା ହେଉଛି ଯେତେବେଳେ ଆପଣଙ୍କର ମାନେ ଯେତେବେଳେ ଷ୍ଟେଟ୍ ଇଏଟାରେ ଆସୁଛି, ଆପଣଙ୍କର ଷ୍ଟେଟ୍ ମ୍ୟାଟରରେ ଯେତେବେଳେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେ ଜିନିଷ
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଶିକିନା ଗୋଟେ ପ୍ରୋଗ୍ରାମ ରଖନ୍ତି, ସେଟା ଆମେ ବହୁତ ବଢ଼ିଆ ହେଇଥାନ୍ତା। ପ୍ରପର ୱେରେ ଆମେ ସେଟା ଚାହୁଁଛୁ।
ଯାହା ଅଛି ନା ଦିଅନ୍ତୁ ନିହାତି।
ଜୋର
ଆପଣଙ୍କର ଯୋଉଠି ମେମୋରାଣ୍ଡମ୍ ଅଛି।
ଆଉ ଗୋଟେ ଡେଟ୍ ଦିଅନ୍ତୁ ଆପଣ, 10-15 ଜଣ ଆସିକିନା ସାର୍ଙ୍କ ସାଙ୍ଗରେ ଭେଟ କରିବୁ।
ଆଉ ଥରେ ଡେଟ୍ ଦେବୁ ଯେ ଗାଡ଼ି ଭଡ଼ା ଦେବୁ।
କିଛି ଅସୁବିଧା ନାହିଁ, ଆପଣ
ଆଜି ଆମେ ଦେଇଦେଉଛୁ, କିନ୍ତୁ ଗୋଟେ ଡେଟ୍ ଗୋଟେ ଡେଟ୍ ଗୋଟେ ଦେଇଦେଉ।
ନା, ନା, আমরা সব আদমি ଗୁଟିଆ, ବୁଝିଲେ ନା? ଏକ ଏକ ଜଣ ଗୁଟିଆ ହେଲେ। ଆଜି ସରକାର କାହିଁକି ଆସିପାରୁନି? ଜବାବ ଦେଇତେ କାହିଁକି ଆସୁନି?
ସମ୍ବିଧାନରେ ଅଛି ନା, କାହିଁକି ଜବାବ?
ଠିକ ଅଛି, ଠିକ ଅଛି, ସେଟା କୋର୍ଟ ଅଫ ଲରେ ଯୋଉଟା ଅଛି ଆଜ୍ଞା।
ସେଡ୍ୟୁଲ ଏରିଆ ଇମ୍ପ୍ଲିମେଣ୍ଟ ନାହିଁ।
ଡିକ୍ଲେୟାର କରିଦିଅନ୍ତୁ ନା।
ଆମେ ଡିସ୍କସନ କରିବା।
ସମ୍ବିଧାନର ଏଠି ମୁଖ୍ୟମନ୍ତ୍ରୀ ବି ଘୋଷଣା କରବାର ଲୋକ କିଏ? ରାଷ୍ଟ୍ରପତି ଉପରେ।
ପେସାର ସେକ୍ସନ 4ଟା ପଢନ୍ତୁ।
ସେକ୍ସନ 4।
ଏନି ଲ ତିଆରି ହେବା ଆଗରୁ ଏଟାକୁ ଆଭଏଡ କରିବେ ନାହିଁ।
ପାରା 6 1 ସେଟା ପଢୁ, ପାରା 5ରେ ପଢୁ ଫିଫ୍ଥ ସିଡ୍ୟୁଲର।
ଆମେ କହୁଛୁ, ଆମେ ଦେଖିଛୁ।
ରାଷ୍ଟ୍ରପତିକୁ ମାନବାର ନାହିଁ, ସମ୍ବିଧାନକୁ ମାନବାର ନାହିଁ, ଗଭର୍ଣ୍ଣର ବି ନୋଟିଫିକେସନ କିଛି ମାନବାର ନାହିଁ, ଦାଦାଗିରି।
ସମ୍ବିଧାନଟା ଆଡମିନିଷ୍ଟ୍ରେସନ ଆମକେ ଜଣାବାର କଥା।
ସିଏ ଆମ ରାଷ୍ଟ୍ରପତି ତ
ଆମେ ଆଜି ଆପଣମାନଙ୍କୁ କହୁଛୁ।
ହଁ।
ବହୁତ ଦୁଃଖର କଥା।
ତାଙ୍କର କଥା ଶୁଣ।
ଆକ୍ଚୁଆଲି ପ୍ରଶାସନ ଆମକୁ ଫିଫ୍ଥ ସେଡ୍ୟୁଲ ବିଷୟରେ ଜଣାବାର କଥା, ଟ୍ରେନିଂ ଦେବାର କଥା। ଆଜି ଆମେ ନିଜେ ଆଜ୍ଞା ସମ୍ବିଧାନ ପଢି ପଢି କେତେ କହିପାରୁଛୁ, ନହେଲେ ଜିରୋ।
କେମିତି ଜଣଉନି?
ଦେଖନ୍ତୁ, ଏ ଯେ ଏବେ ଆପଣଙ୍କର ଡିସେମ୍ବର 24ରେ
ଛତା ଟେକ, ଛତା ଟେକ।
ଦିଅ।
ଅନରେବଲ ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ଦିଆଯାଉଛି ଆଜି ଏଡିଏମ୍ ଥ୍ରୋରୁ। ଆଉ କଲେକ୍ଟର ତ ସାର୍ ତ ଛୁଟିରେ ଅଛନ୍ତି, ତେଣୁକରି ଭେଟ ହେଇପାରିଲା ନାହିଁ।
ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ମୂଳବାସୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ମୂଳବାସୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। सबसे ऊंचा लोकसभा ना विधानसभा, सबसे ऊंचा। ବଣେଇକୁ ଏନ୍ଏସି ଗଠନ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ବଣେଇକୁ ଏନ୍ଏସି ଗଠନ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ବଣେଇକୁ ଏନ୍ଏସି ଗଠନ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ମାନି ନିଅ, ମାନି ନିଅ। ଜିଲ୍ଲା ପୁଲିସ ପ୍ରଶାସନ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ବଣେଇକୁ ଏନ୍ଏସି ଗଠନ କରିବା କାହା ସ୍ୱାର୍ଥରେ? ଜିଲ୍ଲା ପୁଲିସ ପ୍ରଶାସନ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ବଣେଇକୁ ଏନ୍ଏସି ଗଠନ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ବଣେଇକୁ ଏନ୍ଏସି ଗଠନ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ବଣେଇକୁ ଏନ୍ଏସି ଗଠନ କରିବା କାହା? ସିଧୁ କାହ୍ନୁ ଅମର ରହେ, ତିଲକା ମାଝୀ ଅମର ରହେ, ନିର୍ମଲ ମୁଣ୍ଡା ଅମର ରହେ, ଅମର ରହେ, ଅମର ରହେ।
ଜବାବ ଦିଅ।
ବଣେଇକୁ ଏନ୍ଏସି ଗଠନ କରିବା କାହା ସ୍ୱାର୍ଥରେ? କଲେକ୍ଟର ତୁମେ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ବଣେଇକୁ ଏନ୍ଏସି ଗଠନ କରିବା କାହା ସ୍ୱାର୍ଥରେ? ଜିଲ୍ଲାପାଳ ତୁମେ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ବଣେଇକୁ ଏନ୍ଏସି ଗଠନ କରିବା କାହା ସ୍ୱାର୍ଥରେ? ଜିଲ୍ଲାପାଳ ତୁମେ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଆର୍ଟିକଲ 243 ZC କୁ ପାଳନ କର,
ପାଳନ କର, ପାଳନ କର।
ସମ୍ବିଧାନକୁ ପାଳନ କର, ସମ୍ବିଧାନର ରକ୍ଷା କର।
ପାଳନ କର, ପାଳନ କର।
1996କୁ କାର୍ଯ୍ୟକାରୀ କରାଇବା ଆମର ଦାବି,
ଆମର ଦାବି, ଆମର ଦାବି।
ପେସା ଆଇନ 1996କୁ କାର୍ଯ୍ୟକାରୀ କରାଇବା ଆମର ଦାବି। କରିବା ବନ୍ଦ କର, ବଣେଇକୁ ଏନ୍ଏସି ଗଠନ କରିବା କାହା ସ୍ୱାର୍ଥରେ?
ବନ୍ଦ କର, ବନ୍ଦ କର।
ସରକାର ସମ୍ବିଧାନକୁ ରକ୍ଷା କର।